Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ପାଖରେ ଚାଷୀଙ୍କ ତାଲିକା ନାହିଁ। ଚାଷୀଙ୍କୁ ଟଙ୍କା ଦେବାକୁ ବଜେଟରେ ଟଙ୍କା ମଧ୍ୟ ନାହିଁ। ବିଜେଡି ଚାଷୀଙ୍କୁ ଟଙ୍କା ଦେଇପାରିବ ନାହିଁ ବୋଲି ପୂର୍ବରୁ ଜାଣିଥିଲା, ସେଥିପାଇଁ ବିଜେପି ଉପରେ ଦୋଷ ଲଦୁଛନ୍ତି। କାଳିଆ ନୁହେଁ, ଏହା ଗୋଳିଆ ଯୋଜନା ବୋଲି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ଯେବେ ଯାକେ ଲିଷ୍ଟ ଫାଇନାଲ ହେଇନାହିଁ, ସରକାର କାଳିଆ ଯୋଜନାରେ ଟଙ୍କାଟିଏ ବି କାହାକୁ ଦେଇପାରିବେ ନାହିଁ। ଏଇଟା ସରକାର ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ୟାକୁ ଫାଇନାଲ ଲିଷ୍ଟ ନ କରିକିରି ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବା ଏବଂ ସିଇଓ ସେଥିରେ ନୀରବ ରହିବା, ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ରର ଗନ୍ଧ ୟା ଭିତରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ରାଜ୍ୟ ସରକାର ଦେବା ପାଇଁ ଚାହୁଁନାହାନ୍ତି ବା ଦେଇପାରିବେ ନାହିଁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବା ପାଇଁକି ଆମକୁ ଖାଲି ଖାଲି ଦୋଷ ଦଉଛନ୍ତି। ଆଉ ଇଏ କଥା ଆମେ ଓଡ଼ିଶାବାସୀଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।